ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ଭାବକୁ ସ୍ୱାଗତ। ଦେଖିନିଅନ୍ତୁ ନ୍ୟୁଜ୍ଟି, ଜୁନ୍ ଶେଷ ସୁଦ୍ଧା ଶିକ୍ଷକଙ୍କ ହେବ ସାର୍ଟିଫିକେଟ୍ ଭେରିଫିକେସନ୍। ହଁ ଆଜ୍ଞା, ଠିକ୍ ଶୁଣୁଛନ୍ତି ଆପଣମାନେ, ଶିକ୍ଷକମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। କ'ଣ ପାଇଁ ଭେରିଫିକେସନ୍ ହେବ, ସେଇଟା ଆମେ ନ୍ୟୁଜ୍ରେ ଦେଖିବେ ନେବା, କ'ଣ ଅଛି, କ'ଣ ପାଇଁ ଭେରିଫିକେସନ୍ କରାଯାଉଛି। ନେକ୍ସଟ ଅଛି, ହାଇସ୍କୁଲ ଶିକ୍ଷକମାନଙ୍କ ଆସିଲା ଆନ୍ଦୋଳନ ଡକରା। ମହାସଂଘ ତରଫରୁ ପୁନର୍ବାର ଆନ୍ଦୋଳନ କରାଯିବ। କାହିଁକି ନା ଆପଣମାନେ ଜାଣିପାରୁଛନ୍ତି, ବାରମ୍ବାର ବିଭିନ୍ନ ପ୍ରଚେଷ୍ଟା କଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଦାବି ପୂରଣ କରାଯାଇ ପାରୁନାହିଁ। ତ ସେଥି ନିମନ୍ତେ ପୁନର୍ବାର ଆଗାମୀ ଦିନରେ ଡେଟ୍ ଫିକ୍ସ କରାଯାଇଛି, ପରମିସନ୍ ବି ମିଳିଯାଇଛି କେଉଁ ଡେଟ୍ରେ ଆନ୍ଦୋଳନ କରାଯିବ। ତ ସେଇ ଡେଟ୍ ଦେଖିନେବା, ସେ ପରମିସନ୍ ଲେଟର୍ ବି ଅଛି, ଦେଖିନେବା। ନେକ୍ସଟ ଦେଖନ୍ତୁ, ଡିଷ୍ଟାନ୍ସ କୋର୍ସ ସାର୍ଟିଫିକେଟ୍ ରେଗୁଲାର ପାଠ୍ୟକ୍ରମ ସହ ସମକକ୍ଷ। ଏ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅଛି। ଯେଉଁ ଡିଷ୍ଟାନ୍ସ କୋର୍ସ କଲେ ବି ସେ ରେଗୁଲାର ପାଠ୍ୟକ୍ରମ ସହିତ ସମକକ୍ଷ ବୋଲି ନିର୍ଦ୍ଦେଶ ଆସିଛି UGC ତରଫରୁ। ତ ସେ ନ୍ୟୁଜ୍ଟି ଦେଖିନେବା, କାରଣ ଏବେ ମଝିରେ ବିଭିନ୍ନ ପ୍ରକାର କଥା ଉଠୁଥିଲା ଯେ ଅଲଗା ବାହାର ୟୁନିଭର୍ସିଟିରେ ଯେଉଁମାନେ କରିଛନ୍ତି ସେମାନଙ୍କର କିଛି ଏକ୍ଜାମ୍ ଏମିତି କିଛି କରାଯିବ। ତ ଏ ନ୍ୟୁଜ୍ଟି ଆପଣ ଦେଖି ଜାଣିପାରୁଥିବେ ଯେ ବାହାର ଯଦି ଡିଷ୍ଟାନ୍ସ କୋର୍ସ ବି ଆପଣ କରୁଛନ୍ତି, ତ ସେ ସମକକ୍ଷ ରେଗୁଲାର କୋର୍ସ ସହିତ, ତ କିଛି ଡିଫରେନ୍ସ କହିବାକୁ ଗଲେ ନାହିଁ, ସମକକ୍ଷ ହେଇପାରୁଛି। ଆସିଲା ଓଡ଼ିଶା CGLର ପ୍ରିଲିମ୍ ଏକ୍ଜାମ୍ ଡେଟ୍ ଆସିଛି। କେବେ ଏକ୍ଜାମ୍ ହେବ, କେଉଁ ଡେଟ୍ରେ ଏକ୍ଜାମ୍ ହେବ, କେତେ ମାର୍କ, ସବୁ ଦେଖିନେବା। ତ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ତା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ଆପଣ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁଥିପାଇଁ କି ନୂଆ ନୂଆ ନୋଟିଫିକେସନ୍ ଆପଣ ଅପଲୋଡ଼ ହେଲା ମାତ୍ରେ ପାଇପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଦେଖିନିଅନ୍ତୁ, UGCର ନିର୍ଦ୍ଦେଶନାମା, ଡିଷ୍ଟାନ୍ସ କୋର୍ସ ସାର୍ଟିଫିକେଟ୍ ରେଗୁଲାର ପାଠ୍ୟକ୍ରମ ସହ ସମକକ୍ଷ ହେଉଛି। ତ ଭୁବନେଶ୍ୱର 30, ଦେଖନ୍ତୁ, 30/4ର ଅଛି ନ୍ୟୁଜ୍ଟି। ଦୂର ଦୂରାନ୍ତର ଓ ମୁକ୍ତ ଶିକ୍ଷା ଅଧ୍ୟୟନ କରୁଥିବା ପିଲାଙ୍କ ସାର୍ଟିଫିକେଟ୍ ରେଗୁଲାର ପାଠ୍ୟକ୍ରମ ସହ ସମକକ୍ଷ। ଯେଉଁମାନେ ଦୂରରେ କରୁଛନ୍ତି ବା ମୁକ୍ତ ଶିକ୍ଷା ଯେଉଁଟା ଓପନ୍ ୟୁନିଭର୍ସିଟି ଅଛି, ସେଥିରେ କଲେ ବି ସମକକ୍ଷ ହେଇପାରିବ। ତେଣୁ ସମସ୍ତ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀଙ୍କ ଡିପ୍ଲୋମା, ସ୍ନାତକ ଓ PG ପ୍ରମାଣପତ୍ରକୁ ରେଗୁଲାର କୋର୍ସର ପ୍ରମାଣପତ୍ର ଭଳି ବୈଧ ଭାବେ ଗ୍ରହଣ କରିବାକୁ ପରାମର୍ଶ ଦେଇଛି। ତ UGC ସଚିବ ଏନେଇ ମାର୍ଗଦର୍ଶିକା ଜାରି କରିଛନ୍ତି ଯେ ସଚିବ ଦର୍ଶାଇଛନ୍ତି ଯେ ଦୂର ନିରନ୍ତର ଶିକ୍ଷା ସମ୍ପର୍କିତ UGCର ନିୟାମକ 22 ଅନୁଯାୟୀ ଦୂର ନିରନ୍ତର ବା ଡିଷ୍ଟାନ୍ସ ବା ଅନଲାଇନ୍ ଭାବେ ଛାତ୍ରଛାତ୍ରୀ ଗ୍ରହଣ କରୁଥିବା ଶିକ୍ଷାକୁ ସାଧାରଣ ରେଗୁଲାର ଶିକ୍ଷା ଭାବେ ଗ୍ରହଣ କରାଯିବା ପ୍ରାବଧାନ ରହିଛି। ତ 2014 ମସିହାରୁ UGCର ସ୍ୱତନ୍ତ୍ର ନିୟାମକ ରହିଛି। ତେଣୁ ଛାତ୍ରଛାତ୍ରୀ ଡିଷ୍ଟାନ୍ସ ତଥା ଅନଲାଇନ୍ରୁ ଗ୍ରହଣ କରୁଥିବା ଶିକ୍ଷାଗତ ପ୍ରମାଣପତ୍ରକୁ ସାଧାରଣ ତଥା ରେଗୁଲାର ଯୋଗ୍ୟତା ପ୍ରମାଣପତ୍ର ଭାବେ ଗ୍ରହଣ କରାଯିବ। ତେଣୁ ସମସ୍ତ ଶିକ୍ଷାନୁଷ୍ଠାନ, ଛାତ୍ରଛାତ୍ରୀ ଏବଂ ଏ ସମ୍ପର୍କିତ ଅଂଶୀଦାର ଅନଲାଇନ୍ ଏବଂ ଡିଷ୍ଟାନ୍ସ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ରେଗୁଲାର କୋର୍ସର ପ୍ରମାଣପତ୍ର ଭାବେ ବିବେଚନା କରିବାକୁ UGC କହିଛି। ତ UGC କହିଛନ୍ତି, ରେଗୁଲାର କୋର୍ସ ସହିତ ସମକକ୍ଷ ହେଇପାରିବ ଡିଷ୍ଟାନ୍ସ କୋର୍ସ। ତ ବାହାର ରାଜ୍ୟରୁ କିଛି କଲେ ବି ଅସୁବିଧା ନାହିଁ। ତ ଯେକୌଣସି ଡିଷ୍ଟାନ୍ସ କୋର୍ସ ବି ଯଦି ସମକକ୍ଷ ହେଇପାରୁଛି, ରେଗୁଲାର କୋର୍ସ ବି ସମକକ୍ଷ ହେଇପାରିବ। ତ ଆପଣମାନେ ଜାଣିପାରୁଥିବେ। ନେକ୍ସଟ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ detail notice for the conduct of preliminary examination of combined graduate level recruitment examination 2022ର ଆସିଯାଇଛି। ପ୍ରିଲିମିନାରୀ ଏକ୍ଜାମ୍ ହେବ, ଦେଖନ୍ତୁ, 14/5/2023ର OMR ମୋଡ଼୍ରେ ହେବ। OMR mode ମାନେ ଆପଣମାନେ ଜାଣିପାରୁଥିବେ, ଅଫଲାଇନ୍ ଏକ୍ଜାମ୍। ତ ଦେଖିନିଅନ୍ତୁ, preliminary examination to the post of CGL will be held on 14/5/2023, ଯେଉଁଟା ସଣ୍ଡେ ପଡ଼ୁଛି, in one sitting through OMR mode in all district headquarter across Odisha. ତ ସବୁ ଡିଷ୍ଟ୍ରିକ୍ଟରେ ହେଡ଼କ୍ୱାର୍ଟରରେ ହେବ OMR ବେସ୍ଡରେ। ତ କୋଶ୍ଚିନ୍ ରହୁଛି ଆପଣଙ୍କର 150ଟି କୋଶ୍ଚିନ୍, 150 mark, 2.5 hour। Reporting time ରହିବ 8:30, ଗେଟ୍ କ୍ଲୋଜିଂ 9:30, ଏକ୍ଜାମ୍ ଷ୍ଟାର୍ଟ 10ରୁ 12:30, ନେଗେଟିଭ୍ ମାର୍କିଂ ହେଲା 0.25। ତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, 6/5/2023ରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ତାପରେ ନେକ୍ସଟ ଦେଖି ନିଅନ୍ତୁ ଆପଣଙ୍କର ନେକ୍ସଟ, ଯେଉଁମାନେ PWD candidate ଅଛନ୍ତି, ଯଦି ତାଙ୍କର not less than 40% ଅଛି ଡିଜାବିଲିଟି ଆଣ୍ଡ ପରମାନେଣ୍ଟ ନେଚର୍ ଅଛି, ତ ସେମାନେ ସ୍କ୍ରାଇବ୍ ପାଇଁ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣଙ୍କର ଡେଟ୍ ରହୁଛି, ଏଇ ଇମେଲରେ ଆପଣ ଆପ୍ଲାଏ କରିବେ ଡେଟ୍ 8/5 ସୁଦ୍ଧା। ତ ନେକ୍ସଟ ଦେଖି ନିଅନ୍ତୁ, ଆପଣଙ୍କର 5 ଦିନ ମଧ୍ୟରେ ଯେଉଁ ନିୟମିତ ନିର୍ଦ୍ଦେଶନାମା ପାଇଁ ବାହାର କର।
ନହେଲେ ଆନ୍ଦୋଳନ କହିଥିଲେ ଓଡ଼ିଶା ସରକାରୀ ହାଇସ୍କୁଲ ସିବିଟି ଶିକ୍ଷକ ସଂଘ ଏବେ ଚେତାବନୀ ଦେଇଥିଲେ। ଆପଣ ଜାଣିଥିବେ, ପୂର୍ବରୁ ସେ ନିୟମକୁ ଲାଗୁ କରିବା ପାଇଁ ବାରମ୍ବାର ପ୍ରଚେଷ୍ଟା କଲା ପରେ ମଧ୍ୟ ରେଗୁଲାର ହୋଇପାରୁନାହିଁ ହାଇସ୍କୁଲ ଶିକ୍ଷକମାନଙ୍କ। 2016 2022 ବ୍ୟାଚ୍ ଏପର୍ଯ୍ୟନ୍ତ 2 ମାସର ଦରମା ମଧ୍ୟ ବନ୍ଦ କରାଯାଇଛି। ତ ସେଥିମଧ୍ୟରେ କିଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦେହାନ୍ତ ବି ହୋଇଯାଇଛି। ପଇସା ବା ଟଙ୍କା ଅଭାବରେ ସେମାନଙ୍କର ଚିକିତ୍ସା ହୋଇପାରିନି। ତ ଜାଣିପାରିଥିବେ ଆପଣ, ରାଉରକେଲାର ଦିବ୍ୟା କୁମାରୀ କୁଲୁ, ରାୟଗଡ଼ାର ମୁନିଗଡ଼ା ହାଇସ୍କୁଲର ଶିକ୍ଷକ ରାମକୃଷ୍ଣ ଶବର ନିୟମିତ ନ ହେବା କାରଣରୁ ମାନସିକ ଭାରସାମ୍ୟ ହରାଇ ଦୁର୍ଘଟଣା ଶିକାର ମଧ୍ୟ ହୋଇଥିଲେ। ଆପଣ ଭୁବନେଶ୍ୱରରେ ବି ଆପଣ ଜଣେ ଜାଣିଥିବେ ଦୁର୍ଘଟଣାର ଶିକାର ମଧ୍ୟ ହୋଇଛନ୍ତି। ତ ସେଥି ନିମନ୍ତେ ମହାସଂଘ ଆନ୍ଦୋଳନ ପାଇଁ ପୁଣି ଡାକରା ଦେଇଛି। ପରମିସନ୍ ବି ମିଳିଛି। ସେ ପରମିସନ୍ ଲେଟର୍ ଦେଖିନେବା। Application form for licence permission for rally। ଦେଖନ୍ତୁ, ଧାରଣା ରହୁଛି। ଆପଣଙ୍କର ନେମ୍ ରହୁଛି, ଦେଖନ୍ତୁ, ରାଜେନ୍ଦ୍ର ମଲ୍ଲିକ। ଆପଣଙ୍କର ନେମ୍ ଅଫ୍ the organisation ହେଲା ଓଡ଼ିଶା Government High School CBT Teacher Association। ତ ଡେଟ୍ ଦେଖି ନିଅନ୍ତୁ, କେଉଁ ଡେଟ୍ ଠାରୁ ଅଛି। 6/5/2023ରେ, 6 ମେରେ ଆପଣଙ୍କୁ ଆନ୍ଦୋଳନ ପାଇଁ ଡକରା ଦିଆଯାଇଛି। 10ରୁ 6 PM lower PMG ଠାରେ ଆପଣମାନେ ପୁଣି ଏକାଠି ହୁଅନ୍ତୁ। ପୁଣି ଆପଣଙ୍କର ରେଗୁଲାର ଯେପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଦାବି ଛଡ଼ାଇ ଆଣିବା ପାଇଁ ଧାରଣା ମଧ୍ୟ ଦିଅନ୍ତୁ ବହୁ ସଂଖ୍ୟାରେ। କାରଣ ଏବେ ତ ଛୁଟି ଆସିଯିବ, ସମର ଭ୍ୟାକେସନ୍, ସେଇ ହିସାବରେ ଆପଣ ବହୁ ସଂଖ୍ୟା ଯୋଗ ଦେଇପାରିବେ। ଜୁନ୍ ଶେଷ ସୁଦ୍ଧା ଯାଞ୍ଚ ହେବ ଶିକ୍ଷକଙ୍କ ସାର୍ଟିଫିକେଟ୍। ତ ଶିକ୍ଷକ ସାର୍ଟିଫିକେଟ୍ କ'ଣ ପାଇଁ ଯାଞ୍ଚ କରାଯିବ, ଦେଖିନେବା। ତ ଗତ କିଛି ମାସ ହେବ ରାଜ୍ୟରେ ନକଲି ସାର୍ଟିଫିକେଟ୍ କାରବାରକୁ ନେଇ ଚର୍ଚ୍ଚା ହେଉଛି। ସେଥି ନିମନ୍ତେ ସାର୍ଟିଫିକେଟ୍ ଯାଞ୍ଚ କରାଯିବ। ଜାଲ ସାର୍ଟିଫିକେଟ୍ ମାଧ୍ୟମରେ ନିଯୁକ୍ତି ପାଇଥିବା ବିଭିନ୍ନ ଜିଲ୍ଲାରୁ ପ୍ରାୟ 500ରୁ ଅଧିକ ନକଲି ଶିକ୍ଷକ ଧରାପଡ଼ିଲେଣି। ସେହିପରି ଏବେ ନକଲି ସାର୍ଟିଫିକେଟ୍ ମାଧ୍ୟମରେ ଡାକ ବିଭାଗରେ ମଧ୍ୟ ଧରାପଡ଼ିଲେଣି। ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନକଲି ସାର୍ଟିଫିକେଟ୍ ର୍ୟାକେଟ୍ ଧରିବା ପଡ଼ିବା ପରେ ଏବେ ରାଜ୍ୟର ସମସ୍ତ ସ୍କୁଲରେ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବି ସାର୍ଟିଫିକେଟ୍ ଯାଞ୍ଚ କରାଯିବ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ କାହିଁକି, ସମସ୍ତଙ୍କର ସାର୍ଟିଫିକେଟ୍ ଯାଞ୍ଚ କରନ୍ତୁ। ସମସ୍ତେ ଯେଉଁମାନେ ନକଲି ସାର୍ଟିଫିକେଟ୍, ସେମାନେ ବାହାରିବା ଦରକାର। ତ ସବୁ ବିଭାଗରେ ଯାଞ୍ଚ କରାଯାଉ। ତ ଶିକ୍ଷକମାନଙ୍କର ସବୁ ସାର୍ଟିଫିକେଟ୍ ଯାଞ୍ଚ କରିବା ପାଇଁ ଗୋଟେ ନ୍ୟୁଜ୍ଟି ଆସିଛି। ତ ଆପଣମାନେ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେମିତି ସମସ୍ତଙ୍କ ପାଖରେ ନ୍ୟୁଜ୍ଟି ପହଞ୍ଚି ପାରିବ। ତ ଆଜି ପାଇଁ ଏତିକି, ଧନ୍ୟବାଦ।